ବଡ଼ ଚିଙ୍ଗୁଡ଼ି ହବ କି ଭାଇ? ଆଠୁ ବଡ଼?
ଏ ଘେରି କଣ୍ଟା ଆଉ ଆଠୁ ବଡ଼ ହବ ଭେନାମି।
ବଡ଼ ନାହିଁ ତମ ପାଖରେ?
ମେଡିସିନ ଦେଇ ଯୋଉ ଚାଷ ହଉଛି।
ତମ ପାଖରେ ବଡ଼ ଚିଙ୍ଗୁଡ଼ି ନାହିଁ କି ନା କଣ?
ଆଉ ଇଏ ହଉଛି ପୁରା ନ୍ୟାଚୁରାଲ କଣ୍ଟା।
ବଡ଼ ଚିଙ୍ଗୁଡ଼ି କୋଉଠି ମିଳିବ? ଚିଙ୍ଗୁଡ଼ି ଟିକେ ନେଇଥାନ୍ତା ଆଉ। ଏ ଲଙ୍ଘା ଚିଙ୍ଗୁଡ଼ି ଏଇଠି ଅଛି ନା ଶଳା, ଆମେ ସେପଟେ ଖୋଜୁ। ରେଟ୍ କ'ଣ କେତେ ଅଛି ଏହାର?
ଏଇଟା 550 ଟଙ୍କା।
ଆଉ କେଜି 550?
ଏଇଟା।
ସୋ ଫାଇନାଲ ଏବେ ଚିଙ୍ଗୁଡ଼ି ରେଡି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ ଆଶା କରୁଛି। ତ ଆମେ ବି ଭଲରେ ଅଛୁ। ଆପଣମାନେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଆଜି ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ଖାଇବାକୁ। ତ ସବୁଦିନ ଏମିତି ମାଛ, ଚିକେନ, ମଟନ ଖାଇକି ପୁରା ଇରିଟେଟିଂ ଲାଗିଲାଣି। ତ ଆଜି ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ଖାଇବାକୁ। ପୁରା ପ୍ଲାନିଂ ସରିଗଲାଣି ଚିଙ୍ଗୁଡ଼ି ଖାଇବାକୁ। ତ 100% ପ୍ଲାନ୍ ସରିଛି ଚିଙ୍ଗୁଡ଼ି ଆଣିବାକୁ। ତ ଆପଣ ମୋତେ ଫଲୋ କରନ୍ତୁ, ମୁଁ କେଉଁଠୁ ଯାଉଛି ଚିଙ୍ଗୁଡ଼ି ଆଣିବାକୁ, କେଉଁ ଚିଙ୍ଗୁଡ଼ି କେତେ ଟଙ୍କା ନେଉଛି କେଜି, ତ ଆପଣମାନଙ୍କୁ ସବୁ ଦେଖେଇବି ମୁଁ। କରନ୍ତୁ, ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆମେ ଏବେ ବାହାରିଲୁ ଚିଙ୍ଗୁଡ଼ି ପାଇଁ। ସୁନୀଲ ଅଲରେଡ଼ି ରେଡ଼ି। ସୁନୀଲ, ମୁଁ ଏବେ ଯାଉଛୁ ଚିଙ୍ଗୁଡ଼ି ପାଇଁ।
ଏ ମଝିଟା ନେଇଯିବା, 420 ଟଙ୍କା ଅଛି ଏଇଟା।
ହଁ, ବାଛି ଦବ ନା ଲୋକ ନାହାନ୍ତି।
ଇଏ କି ମାଛ? ଇଏ କି ମାଛ?
ଏଇଟା ଡେମା ମାଛ। ସେଟା କହିବେ ବାଛିବାକୁ।
ହାତ ଭାଇ, ଗୋଟେ ଭଲ ଭଲ ଦେଖିଦିଅ। ଏଇଟା କାଟିଦିଅ, ଏଇ ଦୁଇଟା କାଟିଦିଅ, ଏ ଦୁଇଟା।
ଭାଇ, ତୁମେ ହାତ ନିଜେ ହାତ ମାର।
ନା, ମୁଁ ଏଇ ଛୋଟିଆଟା କାଟିଦିଅ।
ହାତ ମାର। ଛୋଟିଆଟା ତୁମକୁ ଫ୍ରିରେ ଦିଆଯାଇଛି।
ଫ୍ରିରେ ଯୋଉଟା ଭଲଟା ଦଉନ, ଫ୍ରିରେ କ'ଣ ଏଇ ଗୋଟାଏ ଛୋଟିଆଟି ଆଉ ଗୋଟେ ଦଉନ।
କାଞ୍ଚିଟା କିଏ ନିଏ ଗেছে ବା করছে। ଏମିତି କାଟିବେ?
ହୁଁ, ଏଇଭଳିଆ ଚଳିବ, କିଛି ଖରାପ ନାହିଁ। ଆଉ ଯୋଉଟା ବଡ଼ ବଡ଼ ଗୋଡ଼ ଗୁଡ଼ା ତାକୁ ରଖିଦବ ଆଉ।
ତାକୁ ତ ଦିଆହବ, ଗୋଡ଼ ଗୋଡ଼ ରହିଲେ ତାକୁ ଦେଇଦିଅ।
ଚିଙ୍ଗୁଡ଼ି କିଣା ଏବେ ଫାଇନାଲି ସରିଗଲା। ଏବେ ଧରିବୁ, କଟାକଟି ଚିଙ୍ଗୁଡ଼ି ଚାଲିଛି। ଚିଙ୍ଗୁଡ଼ି କଟାକଟି ଅଲରେଡ଼ି ସରିଲାଣି। ଏବେ ଧରିବୁ, ଯିବୁ ରୁମ୍କୁ, ତାପରେ ଭଜାଟେ ହେବ, ଚିଙ୍ଗୁଡ଼ି କଷା ଟିକେ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କେମିତି ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି।
ତା ଭିତରୁ ଆଉ କିଛି ବାହାରିବାର ଅଛି ନା କିଛି ବାହାରିବାର ନାହିଁ ନା? କିଛି ବାହାରିନି।
ସୋ ଦେଖିପାରୁଥିବେ, ଚିଙ୍ଗୁଡ଼ି ମୁଁ ଆଣିକିରି ଅଲରେଡ଼ି ତାକୁ ସିଝେଇ ଦେଇଥିଲି ଚିଙ୍ଗୁଡ଼ିକି। ବାଗଦା ଚିଙ୍ଗୁଡ଼ି, ଆ କେଜି ହେଲା 650, ଗୋଟେ କେଜି 650, ସରି, ଏଇଟା 1.5 କେଜି ଅଛି, 650 ଲେଖା ନେଲା କେଜି। ଦେଖିପାରୁଥିବେ କେଉଁ ସାଇଜ୍ର ଚିଙ୍ଗୁଡ଼ି ଇଏ, ପୁରା ବାଗଦା ଚିଙ୍ଗୁଡ଼ି, ଭୟଙ୍କର ପୁରା ବୋବାଲ ଚିଙ୍ଗୁଡ଼ି ଇଏ। ତ ଆକୁ ମୁଁ ଏବେ ଗରମ ପାଣିରେ ଅଲରେଡ଼ି ପକାଇ ଦେଇଥିଲି, ତା ଚୋପା ଛଡ଼ା ହେବ, ବର୍ତ୍ତମାନ ପାଇଁ ଭଜା ହେବ। ସୋ ଫାଇନାଲି ଦେଖିପାରୁଥିବେ, ଚିଙ୍ଗୁଡ଼ି ଏବେ ଆସି ସାରିଛି। ଆମେ ତାକୁ ଗରମ ପାଣିରେ ଅଲରେଡ଼ି ପକାଇ ଦେଇଥିଲୁ। ତାପରେ ଏବେ ତାକୁ ଟୋଟାଲି ଚୋପା ଛଡ଼ା ହେବ। ଚୋପା ଛଡ଼ା ସରିଲା ପରେ ଭଜା ଭୁଜି ହେବ। ତ ଟିକେ ଦେଖେଇଦିଅ ଚିଙ୍ଗୁଡ଼ି, ଦେଖାଅ ଇଏରୁ। ବର୍ତ୍ତମାନ ପାଇଁ ଏଇଭଳିଆ ଛଡ଼ା ହେବ ଏବେ। ନଷ୍ଟ ହେଇଯାଇଛି। ମୋର ଗୋଟେ ପକାଅ। ପୁଣି ରୁଟି ସିଧା କଲ। ସବୁ ଦେଖିପାରୁଥିବେ, ଚିଙ୍ଗୁଡ଼ି ଛଡ଼ା ହେଇ ୟା ଦେହରେ ଟିକେ ହଳଦୀ ଆଉ ଲୁଣ ଟିକେ ମୁଁ ଗୋଳେଇ ଦେଇଛି। ତାପରେ ଏପଟେ ତେଲ ବସିଗଲା, ବର୍ତ୍ତମାନ ପାଇଁ ତାକୁ ଭଜା ହେବ। ତାପରେ ଏପଟେ ସବୁ ରେଡ଼ି ଗୋଟା ମସଲା, ତାପରେ ଏପଟେ ଏଇ ଗୁଜୁରାତି, ଏବେ ମାଛ ମସଲା ସବୁ ନେଇ ଆସିଛି, ତାପରେ ଫ୍ରାଏଟା କରାହେବ। ଏଇ କାକୁଡ଼ି ଧଣିଆ ପତ୍ର ପଳେଇ ଆସିଛି। ସୁନୀଲ ତାହେଲେ ଏପଟେ ତାଙ୍କର ଛଡ଼ା ଛଡ଼ି ଚଲେଇଛି ଚିଙ୍ଗୁଡ଼ି ଫ୍ରାଏ ପାଇଁ। ଧନ ତାର ବେଡ଼୍ ଉପରେ ବସି ତାର ଛଡ଼ା ଚଲେଇଛି। ବୁଦ୍ଧିମାନ ପିଲାଟା ଆଉ। ତ ଚିଙ୍ଗୁଡ଼ି ଭଜା ଏବେ କଣ୍ଟିନ୍ୟୁ ଚାଲିଲା। ଚିଙ୍ଗୁଡ଼ି ଭଜା ସରିଲା ପରେ ତାପରେ ଝୋଳ ହେବନି, ଖାଲି ଫ୍ରାଏ କରାହେବ। ତା ସହିତ ହାଲକା ଡାଲ ଫ୍ରାଏ ଟିକେ କରାହେବ। କେବଳ ଚିଙ୍ଗୁଡ଼ି ଫ୍ରାଏ ଓନ୍ଲି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ କିଛି ଗ୍ରାଇଣ୍ଡିଙ୍ଗ କରନି। ସୋ ଫାଇନାଲି ମସଲା ଏବେ ଆମର ପ୍ରସ୍ତୁତ ସରିଛି। ଆ ଦେହରେ ମୁଁ ପକେଇଛି ହାଲକା ଟିକେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଚାରୁ ମଗଜ ଟିକେ ଗ୍ରାଇଣ୍ଡିଙ୍ଗ ହେଇ ଦିଆଯାଇଥିଲା, ତାପରେ ଫିସ୍ ମସଲା, ତାପରେ ଗୋଟା ମସଲା ସବୁ ପକେଇ ଏଥିରେ ଅଲରେଡ଼ି ଘାଣ୍ଟି ଦେଇଥିଲି। ଚୁଙ୍ଗୁଡ଼ି ଭଜା ଏପଟେ ରେଡ଼ି। ଚୁଙ୍ଗୁଡ଼ି ଭଜା ଖାଲି ମସଲାରେ ପଡ଼େ, ଟିକେ ଫ୍ରାଏ ହେଇଯିବ। ତାପରେ ଧନିଆ ଗୁଣ୍ଡ ବି ଟିକେ ପକେଇଥିଲି, ତାପରେ ଜିରା ଗୁଣ୍ଡ ବି ହାଲକା ଟିକେ ପକେଇଥିଲି। ତ ସବୁ ପକେଇ ଆ ଦେହରେ ବର୍ତ୍ତମାନ ପାଇଁ ମସଲା 90% ଭଳିଆ ହେଇ ଆସିଲାଣି। ଆଉ ଅଳ୍ପ ଟିକେ କଷା ହେଲେ ହେଇଯିବ। ଚୁଙ୍ଗୁଡ଼ିଟାକୁ ଫାଇନାଲି ପକେଇ ଦେଇ ଟଙ୍ଗ ଟଙ୍ଗ କରି ଦେବାକୁ। ତ ଆଇଟମ୍ ଆଜିର ହେଲା ଭାତ, ଡାଲ ଫ୍ରାଏ ହେବ, ଚିଙ୍ଗୁଡ଼ି ଫ୍ରାଏ ଆଉ ସାଲଡ଼। ପାମ୍ପଡ଼ ବି ଏପଟେ ପଳେଇ ଆସିଛି, ସେକା ପାମ୍ପଡ଼, ସେକା ପାପଡ଼ ବି ହେବ। ନକଲି ପ୍ରତି ସାବଧାନ। ବାବାରେ ବାବା। ଏପଟେ ରିଙ୍କୁ ତାର ସାଲଡ଼ କାଟୁଛି। ମାଛ ଆଉ ଚିଙ୍ଗୁଡ଼ି ଆଉ ଚିକେନ ମଟନ୍, ଆ ଭିତରେ ଚିଙ୍ଗୁଡ଼ିର ମଜା ମୋତେ ଭାଇ 100% ନିଆରା, ଏଥିରେ ନୋ ଡାଉଟ୍। ଚିଙ୍ଗୁଡ଼ିଟା ଭାରି ଟେଷ୍ଟି ଲାଗେ ଖାଇବାକୁ। ତ ଚିଙ୍ଗୁଡ଼ି ଅଲରେଡ଼ି ଆଣିଥିଲୁ 1.5 କେଜି। ତ ଏବେ ସବୁ ସରିଲାଣି। ତାପରେ ଭାତ ଫାତ ବସି ସାରିଲା ପରେ ତାପରେ
ତ ଚିଙ୍ଗୁଡ଼ି ଏବେ ଅଲରେଡ଼ି 100% ସରିଗଲାଣି। ବର୍ତ୍ତମାନ ପାଇଁ ବନ୍ଦ କରିଦେବା। ତାପରେ ଏପଟେ ସନାଇ ତାଙ୍କର ପାମ୍ପଡ଼ ସେକା ବି ଚଲେଇଛନ୍ତି ଅଲରେଡ଼ି। ତାପରେ ଚିଙ୍ଗୁଡ଼ିଟା ଅଲରେଡ଼ି ଓଭରାଲି ସରିଗଲାଣି, ତାକୁ ଏବେ ବନ୍ଦ କରିବା, ତାପରେ ସର୍ଭ କରିବା କେମିତି ଲାଗୁଛି। ଆଉ ସନ୍ଦୀପ ବି ଏପଟେ ତାଙ୍କର ସାଲଡ଼ କାର୍ଯ୍ୟକ୍ରମ ବି ଶେଷ। ତେବେ ଯିବା ଏବେ ଡାଲ ଫ୍ରାଇଟା ଷ୍ଟାର୍ଟ କରିବା, ତାପରେ ରାଇସ୍ ଫାଇସ୍ ବସାଇବା।
ପାମ୍ପଡ଼ ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ, ପାମ୍ପଡ଼ ସେକା।
ପାମ୍ପଡ଼ ସେକା।
ସୋ ଫାଇନାଲ୍ ଏବେ ଚିଙ୍ଗୁଡ଼ି ରେଡ଼ି। ଚିଙ୍ଗୁଡ଼ି ଫାଇନାଲ୍ ଏବେ ରେଡ଼ି ସରିଛି। ସାର୍।
କାଢ଼ିକି ଥୋଇଦିଅ।
କାଇଁ?
ଦେଇଦିଅ।